ଆଜି ମହାପ୍ରଭୁଙ୍କ ଆଡ଼ପ ବିଜେ। ଶରଧାବାଲିରେ ଦଣ୍ଡାୟମାନ ତାଳଧ୍ବଜ, ଦର୍ପଦଳନ, ନନ୍ଦିଘୋଷ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଅସମ୍ଭାଳ ଭିଡ଼। ଆଜି ସଂଧ୍ୟା ଧୂପ ପରେ ଆଡ଼ପ ମଣ୍ଡପକୁ ବିଜେ ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲିଠାରୁ ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ଆଡ଼ପ ଅବଢ଼ା ପାଇବେ ଶ୍ରଦ୍ଧାଳୁ। ସଂଧ୍ୟା ଧୂପ ପରେ ପରେ ରଥରେ ଚାରମାଳ ବନ୍ଧାଯିବା ସହିତ କୋଠ ସୁଆଁସିଆ ସେବକମାନେ ଆଡ଼ପ ମଣ୍ଡପରେ ଚାର ବାନ୍ଧିବେ। ପୁଷ୍ପାଞ୍ଜଳି ଅର୍ପଣ କରାଯିବା ପରେ ପ୍ରଥମେ ମଦନମୋହନ ଏବଂ ରାମକୃଷ୍ଣଙ୍କୁ ପହଣ୍ଡି କରାଯିବ। ତାପରେ ଚକ୍ରରାଜ ସୁଦର୍ଶନ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଶ୍ରୀଜଗନ୍ନାଥଙ୍କୁ ଗୋଟିଏ ପହଣ୍ଡିରେ ଜନ୍ମବେଦୀକୁ ନିଆଯିବ। ମହାପ୍ରଭୁଙ୍କର ଶୃଙ୍ଖଳିତ ପହଣ୍ଡି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦଇତାପତି ସେବାୟତଙ୍କ ସହିତ ସମନ୍ୱୟ ରଖାଯାଇଛି। ପ୍ରଶାସନିକ ସ୍ତରରେ ବ୍ୟାପକ ବିଧି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଇନର ଓ ଆଉଟର କର୍ଡନ କରାଯାଇ ପହଣ୍ଡି କରାଯିବା ସହିତ ରଥ ଚାରିପଟେ ସ୍ୱତନ୍ତ୍ର ପୋଲିସଙ୍କ ସମେତ ସାଧା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ରହିବେ। ରବିବାର ସକାଳୁ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ଆରମ୍ଭ ହେବ। ଶ୍ରୀଜୀଉମାନଙ୍କର ଅଧର ପୋଛା ପରେ ଆରମ୍ଭ ହେବ ଦର୍ଶନ। ଭକ୍ତମାନଙ୍କର ଆଡ଼ପ ମଣ୍ଡପ ଦର୍ଶନ ଓ ମହାପ୍ରସାଦ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ମହାପ୍ରଭୁଙ୍କ ଆଡ଼ପ ବିଜେ। ଶରଧାବାଲିରେ ଦଣ୍ଡାୟମାନ ତାଳଧ୍ବଜ, ଦର୍ପଦଳନ, ନନ୍ଦିଘୋଷ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଅସମ୍ଭାଳ ଭିଡ଼। ଆଜି ସଂଧ୍ୟା ଧୂପ ପରେ ଆଡ଼ପ ମଣ୍ଡପକୁ ବିଜେ ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲିଠାରୁ ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ଆଡ଼ପ ଅବଢ଼ା ପାଇବେ ଶ୍ରଦ୍ଧାଳୁ। ସଂଧ୍ୟା ଧୂପ ପରେ ପରେ ରଥରେ ଚାରମାଳ ବନ୍ଧାଯିବା ସହିତ କୋଠ ସୁଆଁସିଆ ସେବକମାନେ ଆଡ଼ପ ମଣ୍ଡପରେ ଚାର ବାନ୍ଧିବେ। ପୁଷ୍ପାଞ୍ଜଳି ଅର୍ପଣ କରାଯିବା ପରେ ପ୍ରଥମେ ମଦନମୋହନ ଏବଂ ରାମକୃଷ୍ଣଙ୍କୁ ପହଣ୍ଡି କରାଯିବ। ତାପରେ ଚକ୍ରରାଜ ସୁଦର୍ଶନ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଶ୍ରୀଜଗନ୍ନାଥଙ୍କୁ ଗୋଟିଏ ପହଣ୍ଡିରେ ଜନ୍ମବେଦୀକୁ ନିଆଯିବ। ମହାପ୍ରଭୁଙ୍କର ଶୃଙ୍ଖଳିତ ପହଣ୍ଡି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦଇତାପତି ସେବାୟତଙ୍କ ସହିତ ସମନ୍ୱୟ ରଖାଯାଇଛି। ପ୍ରଶାସନିକ ସ୍ତରରେ ବ୍ୟାପକ ବିଧି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଇନର ଓ ଆଉଟର କର୍ଡନ କରାଯାଇ ପହଣ୍ଡି କରାଯିବା ସହିତ ରଥ ଚାରିପଟେ ସ୍ୱତନ୍ତ୍ର ପୋଲିସଙ୍କ ସମେତ ସାଧା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ରହିବେ। ରବିବାର ସକାଳୁ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ଆରମ୍ଭ ହେବ। ଶ୍ରୀଜୀଉମାନଙ୍କର ଅଧର ପୋଛା ପରେ ଆରମ୍ଭ ହେବ ଦର୍ଶନ। ଭକ୍ତମାନଙ୍କର ଆଡ଼ପ ମଣ୍ଡପ ଦର୍ଶନ ଓ ମହାପ୍ରସାଦ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ।